ଷ୍ଟାର ଘର ବିବାଦ ସମାଧାନ ରାସ୍ତା ବାହାରିବ କି? ଆଜି ବାବୁସାନକୁ କଣ ପୋଲିସ ପଚରାଉଚରା କରିବ, ବାବୁସାନ କଣ ଉତ୍ତର ଦେବେ ଏବଂ ତା ସହିତ ଯେହେତୁ ବାବୁସାନ ବାରମ୍ବାର କହୁଥିଲେ କି ପୋଲିସ ଇଣ୍ଟରୋଗେସନ ପରେ ସବୁ ପ୍ରକାର ଉତ୍ତର ଦେବି, ତ ବାବୁସାନ କଣ ଉତ୍ତର ଦଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ନିରଞ୍ଜନ ରେଡ୍ଡି ଆମ ସିନିୟର ରିପୋର୍ଟର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଆଉ କିଛି ଅପଡେଟ୍ ରହିଛି କି? ଖାସ କରି ବାବୁସାନ ଏବଂ ଅପରାଜିତାଙ୍କୁ ଆମେ ଦେଖିଲୁ ଯେ କି ଥାନା ପରିସରକୁ ଯାଇଛନ୍ତି ବା ଭିତରକୁ ଯାଇଛନ୍ତି ଏବଂ ପୋଲିସ ନିଶ୍ଚିତ ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ପଚରାଉଚରା କରିବ।
ନିଶ୍ଚିତ ଭାବରେ ଯେ ଅପରାଜିତା ମହାନ୍ତି ଏବଂ ବାବୁସାନ ଆସିକି କିଛି ସମୟ ପୂର୍ବରୁ ପହଞ୍ଚୁଥିଲେ। ମୋର ସହକର୍ମୀ ଆଲୋକ ମହାନ୍ତି ଆପଣଙ୍କୁ ସମସ୍ତ ପ୍ରକାର ସୂଚନା ଦେଉଥିଲେ। ମୁଁ କିନ୍ତୁ ଥାନା ସାମ୍ନାରୁ ଗୋଟେ ଚିତ୍ର ଦେଖାଇବା ପାଇଁ ଚାହିଁବି। ଯେତେବେଳେ ଆଜି ବାବୁସାନଙ୍କର ଜନ୍ମଦିନ ପାଳିଛନ୍ତି ବା ତାଙ୍କର ଜନ୍ମଦିନ ରହିଛି, ତାଙ୍କ ଘର ଆଗରେ ଯେତିକି ଫ୍ୟାନ୍ ମାନେ ପ୍ରଶଂସକ ନଥିଲେ, କିନ୍ତୁ ଏଇ ଥାନା ସାମ୍ନାରେ ତାଙ୍କଠୁ ଅଧିକ ଏଠି ସ୍ଥାନୀୟ ଲୋକମାନେ ଅପେକ୍ଷା କରିଛନ୍ତି, ଦେଖୁଛନ୍ତି କି ଏଠି ଯିବା ଆସିବା ହେଉଥିବା ଲୋକ ମଧ୍ୟ ଛିଡ଼ା ହେଇକି ଦେଖୁଛନ୍ତି ଯେ କଣ ଘଟିଛି କଣ ନାହିଁ। ଏବଂ ଯେତେବେଳେ ଶୁଣୁଛନ୍ତି ଯେ ବାବୁସାନ ମହାନ୍ତି ଏବଂ ଅପରାଜିତା ମହାନ୍ତି ଥାନାକୁ ଆସିଛନ୍ତି, ଏଇ ଯୋଉ ଷ୍ଟାର ଘରର କଳି ହେଇଛି ସେଟା ସମାଧାନ ହେବ କି, ଆଜି ସମାଧାନ ହେଇଯିବ କି, ବାବୁସାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆଣିଛନ୍ତି ତୃପ୍ତି, ସେ ପ୍ରତ୍ୟାହାର କରି ନେବେ କି, ଥାନାରେ ହିଁ ଏଇ ଉଭୟ ଘରର କଳି ସମାଧାନ ହେଇଯିବ କି, ତାକୁ ନେଇକି ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି। ଦେଖୁଥିବେ ଥାନା ସାମ୍ନାରେ ସ୍ଥାନୀୟ ଲୋକ ଏବଂ ଯୋଉମାନେ ଯିବା ଆସିବା କରୁଛନ୍ତି ଇଏ ଅପେକ୍ଷା କରିଛନ୍ତି। ଆଜ୍ଞା, ଆପଣ ଏଇଠି କାହିଁକି ଅପେକ୍ଷା କରିଛନ୍ତି ଥାନା ସାମ୍ନାରେ? କାହାକୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି?
ବାବୁସାନ ଦେଖିବା ପରା।
କଣ ବାବୁସାନ?
ବାବୁସାନରୁ କିଛି ଗୁଟା କରିଛନ୍ତି, ସେଗୁଟା ହିରୋ ହେଇକି ଯଦି ଏଭଳିଆ କରିବେ ତାହେଲେ ଆଉ କଣ ଲୋକ କରିବେ? ପିଲା ଛୁଆ ସଂସାର ଛାଡି, ବାପା ମା ଛାଡି, ଆଉ ତମେ ଏଇଭଳିଆ କର୍ମ କରିବ? ବଡ ଲୋକିଆର ବଡ ଗୁମର କଥା ଆଉ କଣ।
ଆପଣ ଥାନା ସାମ୍ନାକୁ ଆସିବା କାରଣ?
ଆସିଲୁ ବା ସେ ଦେଖିବାକୁ ବାବୁସାନକୁ ଆସିଲୁ, ଏଇଭଳିଆ କୀର୍ତ୍ତି କରୁଛନ୍ତି ବୋଲି।
ବାବୁସାନକୁ ଯଦି ଦେଖାହେଲେ କଣ କହିବେ?
ଆଉ କଣ କହିବେ? ଏଇଭଳିଆ କହିବୁ ଆଉ କଣଟା କହିବୁ?
ଆପଣ ଭଉଣୀ କାହିଁକି ଏଠି ଅପେକ୍ଷା କରିଛନ୍ତି?
କଣ କହିବୁ, ବାବୁସାନର ଆଜି ହାପି ବର୍ଥଡେ, ଜେଲକୁ ଆସିଛନ୍ତି ଆଉ ଭଲ କର୍ମ କରିଛନ୍ତି ବୋଲି ଜେଲକୁ ଆସିଛନ୍ତି ଦେଖିବାକୁ, ଆଉ ଲୋକମାନେ ଦେଖିବାକୁ ଗହଳି କରୁଛନ୍ତି ସେଥିପାଇଁ। ଆଉ
ଏଇ ଯୋଉ ସମସ୍ୟା, ଉଭୟ ଘରର ଯୋଉ କଳି ସମସ୍ୟାଟା ସମାଧାନ ହବ ବୋଲି ଆଶା କରୁଛନ୍ତି?
ହଁ, ସମାଧାନ ହେଇଯାଉ, ହେଇଯାଉ, ତାଙ୍କ ସ୍ତ୍ରୀ ପାଖକୁ ସେ ଫେରି ଆସନ୍ତୁ, ଆମର ଏଇଟା ଇଚ୍ଛା।
ତାଙ୍କ ସ୍ତ୍ରୀ କି ସେ ନିଅନ୍ତୁ, ଆମର ଏତିକି କୃଷ୍ଣ ତାଙ୍କ ବାବୁସାନକୁ ତାଙ୍କ ସ୍ତ୍ରୀ ତାଙ୍କ ପିଲା ସାଥିରେ ସେ ମିଶନ୍ତୁ, ଆଉ ନହେଲେ ଏମିତି ନ କରନ୍ତୁ ଭୁଲ। ତାଙ୍କ ନାଁ କୁଆଡେ ପଡୁଥିଲା।
ଓକେ, ଇଏ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କି ପରିବାର ପୁଣି ଥରେ ମିଶି ଯାଉ, ତାଙ୍କ ସ୍ତ୍ରୀ ପାଖକୁ ସେ ଫେରି ଯାଆନ୍ତୁ ବା ସ୍ତ୍ରୀ ସାଙ୍ଗରେ ରୁହନ୍ତୁ, ଇଏ କିଛି ପ୍ରତିକ୍ରିୟା ମଧ୍ୟ ଆପଣ ନଉଥିଲେ। ସେପଟେ ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଆଉ କିଛି ଅପଡେଟ୍ ଆସୁଛି କି? ଖାସ କରି ଇଏ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ। ସମସ୍ତେ ଚାହାନ୍ତି ଯେ ପରିବାର ଯୋଡ଼ି ହୋଇଯାଉ, କିନ୍ତୁ ପୋଲିସ ବା ଆଇନ କଣ କହୁଛି ବା କିଭଳି ଆଜି ପଚରାଉଚରା କରାଯିବ, ଇଏ ମଧ୍ୟ ଗୋଟେ ନଜର ରହିବ ସମସ୍ତଙ୍କର। ବାବୁସାନଙ୍କୁ ପୋଲିସ କଣ ପଚାରୁଛି ଆଜି? ଆଲୋକ।
ନିହାତି ଭାବରେ ଆପଣ ଦେଖନ୍ତୁ, ବଡ଼ କଥା ହେଉଛି ବର୍ତ୍ତମାନ ତ ପଚରା ଉଚରାର ବୋଧହୁଏ 15ରୁ 20 ମିନିଟ୍ ଅତିକ୍ରମ କରିଗଲାଣି, ପଚରା ଉଚରା ହେଲାଣି ଏବଂ ପୁଲିସ ତାଙ୍କୁ ବିଭିନ୍ନ ପ୍ରସଙ୍ଗକୁ ନେଇକି ପଚରା ଉଚରା କରୁଛି। ଏବଂ ପୁଲିସ ତା ପୂର୍ବରୁ ବାବୁସାନଙ୍କ ଆସିବା ପୂର୍ବରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା, ପୁଲିସ ଫୋର୍ସ ମୁତୟନ ହେଇଥିଲେ। ବାବୁସାନ ଏଠୁ ଟିମ୍ ପହଞ୍ଚିଲା ପରେ ତାଙ୍କ ମାଙ୍କ ସହ ଏବଂ କିଛି ସମ୍ପର୍କୀୟଙ୍କ ସହିତ ପହଞ୍ଚିଲା ପରେ ସିଧାସଳଖ ତାଙ୍କୁ ଗଣମାଧ୍ୟମ ପଚାରିବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କୁ ପଚାରିଥିଲା କି ଏ ସମ୍ପର୍କରେ କ'ଣ କହିବେ, ପତ୍ନୀଙ୍କ ଅଭିଯୋଗରେ ଆଜି ସେ ଜେରା ହେଉଛନ୍ତି, ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା କ'ଣ ରହିବ। ତେବେ ସେ ଗୋଟେ କଥା କହିଲେ କି ମାନେ ଆମକୁ ମୋତେ ଇଣ୍ଟ୍ରୋଗେସନ କରିସାରିଲା ପରେ ମୁଁ ସବୁ ପ୍ରଶ୍ନର ଉତ୍ତର ରଖିବି, ଗଣମାଧ୍ୟମ ଆଗରେ ଯେମିତି ହେଲେ ରଖିବି, ଏ କଥା ସେ କହିଥିଲେ। ତେଣୁ ଦେଖିବାର କଥା ହେଉଛି ବାବୁସାନ ପୋଲିସ ପାଖରେ କ'ଣ ତଥ୍ୟ ରଖୁଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା 498 ଏର ଯେଉଁ ଅଭିଯୋଗ ରଖିଛି ସେ ସମ୍ପର୍କରେ କ'ଣ ଉତ୍ତର ରଖୁଛନ୍ତି, ବ୍ଲାକମେଲିଂ, ଇଣ୍ଟକ୍ସିକେସନ ଏବଂ ଏତଦ୍ ବ୍ୟତୀତ ଯେଉଁ ତାଙ୍କୁ ଧମକ ଦିଆଯାଉଥିଲା ପ୍ରକୃତି ମିଶ୍ରଙ୍କ ଆଡ଼ୁ, ଏସବୁ ବିଷୟରେ ତାଙ୍କୁ ପଚରାଉଚରା କରାଯିବ। ଏବଂ ତା ସହିତ ଗୋଟେ କଥା ହେଉଛି, ଆମେ ଭାବିଥିଲୁ ବୋଧହୁଏ ତୃପ୍ତିଙ୍କ ଆଡ଼ୁ କିଛି ପରିବାର ଲୋକ ମଧ୍ୟ ଏକାଠି ହେଇ ସେମାନେ ଏଠିକି ଆସିପାରନ୍ତି। କାରଣ ବାବୁସାନ ଘରୁ ବାହାରିଲା ପରେ ସନ୍ଦେହ କରାଯାଉଥିଲା କି ଅନୁମାନ କରାଯାଉଥିଲା ତୃପ୍ତିଙ୍କ ଆଡ଼ୁ ଘର ଦେଇ ବୋଧହୁଏ ସେ ଆସିପାରନ୍ତି, କିନ୍ତୁ ଯାହା ସେମିତି କିଛି ହେଇନାହିଁ ବୋଲି ଯାହା ଜଣାପଡୁଛି। କିନ୍ତୁ ଯାହା ଆଶଙ୍କା କରାଯାଉଛି, ଯେହେତୁ କଚେରୀ ମାଧ୍ୟମରେ ବା ଥାନା କୋର୍ଟ କଚେରୀ ମାଧ୍ୟମରେ ଆର ସମାଧାନ ଗୋଟେ ଦୀର୍ଘମିଆଦୀ ହେଉଥିବାରୁ ବୁଝାମଣା ମାଧ୍ୟମରେ ଆକୁ ସମାଧାନ କରିବା ପାଇଁ ଦୁଇ ପରିବାରଙ୍କ ଆଡୁ ଉଦ୍ୟମ ମଧ୍ୟ ଚାଲିଛି ଗୋଟେ ପଟେ। ଯଦିଓ ଏଇ ଯୋଉ ସମାଧାନ ଏତେ ସହଜ ଯଦିଓ ନୁହେଁ ଏବଂ ମାନେ 2 ବର୍ଷର ଝଗଡ଼ା ବା 2 ବର୍ଷର କଳି ବା 2 ଦିନରେ ବା କିଛି ଦିନରେ ସମାଧାନ ହେଇଯିବ ତା ନୁହେଁ। ତେଣୁ ତାଙ୍କ ପତ୍ନୀ ସିଧାସଳଖ କହିଥିଲେ ଗତକାଲି, ତାଙ୍କର ପତ୍ନୀଙ୍କ ଆଡୁ ତାଙ୍କର ମାଉସୀ ପ୍ରତିକ୍ରିୟା ରଖିଥିଲେ କି ମାନେ ସେ "She will wait and watch", ଏ କଥା ସେ କହିଥିଲେ। ତେଣୁ ଏ ୱେଟ୍ ଆଣ୍ଡ ୱାଚ୍ର ଅର୍ଥଟା କ'ଣ? ତା ମାନେ ସନ୍ଦେହ କରାଯାଉଛି ଦୁଇ ପରିବାର ଭିତରେ ଆଲୋଚନା ଆରମ୍ଭ ହେଇଛି, କିନ୍ତୁ ଏହା ଯେ ସମାଧାନ ହେଇଗଲା କିନ୍ତୁ ସେଟା ସ୍ପଷ୍ଟ ଭାବରେ ସାମ୍ନାକୁ କିନ୍ତୁ ଆସେନି। ତେଣୁ ସମାଧାନ ଯଦି ଦୁଇ ପରିବାର ଚାହାନ୍ତି, ତାହେଲେ କୋର୍ଟ କଚେରୀକୁ ନ ଯାଇ ସେମାନେ ଏଇ ଖାରବେଳନଗର ଥାନାରେ ଆସିକି ନିଜର କମ୍ପ୍ରମାଇଜ ପିଟିସନ ଦେବେ ଏବଂ ପରେ ସେ ବାବଦରେ ପୁଲିସ ତାର ବିଚାର ପ୍ରକ୍ରିୟା କରିଲା ପରେ, ଇନଭେଷ୍ଟିଗେସନ କଲା ପରେ ଗୋଟେ ଫାଇନାଲ ରିପୋର୍ଟ କରିପାରେ। ତେଣୁ ଆପଣ ଥାନାରେ ଦେଖୁଛନ୍ତି କିଭଳି ଭାବରେ ଭିଡ଼ ରଖିଛି ପୋଲିସ। ଗୋଟେ ପଟେ ରୁମ୍ରେ ତାଙ୍କୁ କ୍ଲୋଜ ରୁମ୍ରେ ପଚରା ଉଚରା ଚାଲିଛି ଏବଂ ତାଙ୍କଠୁ ତଥ୍ୟ ଆଦାୟ କରାଯାଉଛି ଏବଂ ଅନ୍ୟପଟେ ମଧ୍ୟ ବୁଝାମଣାର ଗୋଟେ ବାଟ ମଧ୍ୟ ପୋଲିସ ପାଖରେ ଅଛି। ଯେହେତୁ ମାଙ୍କ ଉପସ୍ଥିତିରେ ସେ ଆସିଛନ୍ତି ଏବଂ କିଛି ସମ୍ପର୍କୀୟଙ୍କ ଉପସ୍ଥିତ ମାନେ ସମ୍ପର୍କୀୟଙ୍କ ସହିତ ସେ ଆସିଛନ୍ତି, ତେଣୁ ସେ ସବୁ ପ୍ରଶ୍ନର ଉତ୍ତର ଦେବେ ବୋଲି ମଧ୍ୟ କହିଛନ୍ତି। ଆଜି ବାବୁସାନଙ୍କର ଜନ୍ମଦିନ ଏବଂ ବାବୁସାନ ଗତକାଲି ମଧ୍ୟ କହିଥିଲେ କି ଜନ୍ମଦିନ ସେ ତାଙ୍କର ପତ୍ନୀ ଏବଂ ପୁଅ ସହିତ ପାଳିବେ ବୋଲି ଗୋଟେ ହିଣ୍ଟସ ଦେଇଥିଲେ। ତେଣୁ ଆଜି ସେ ତାଙ୍କ ପତ୍ନୀ ଏବଂ ପୁଅ ପାଖକୁ ଯଦି ଯିବେ, କେତେବେଳେ ଯିବେ ଏବଂ ଯିବେ ନା ନାହିଁ, ଯେହେତୁ ସେ କହିଥିଲେ ଯିବେ ବୋଲି, ତେଣୁ ସନ୍ଦେହ କରାଯାଉଛି ସେ ଯାଇପାରନ୍ତି। ଏବଂ ଆଉ ଗୋଟେ କଥା ରହୁଛି କି ପୁଲିସ ବାବୁସାନଙ୍କୁ ଆଜି ଏବେ ବି ତାଙ୍କର ଯୋଉ ବିଭିନ୍ନ ପ୍ରଶ୍ନକୁ ନେଇ ବିଭିନ୍ନ
ବିଲକୁଲ ପଚରାଉଚରା ପୋଲିସ କରୁଛି ଆଲୋକ।